ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନେ ନିହାତି ଜାଣିଥିବେ ଯେ ଆଜିର ଦିନଟି କ'ଣ। ଆଜି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ସେ ଅବସରରେ ଆଜି ବିଦ୍ୟାଳୟରେ ପାଳନ ହେଉଛି ତାଙ୍କର ଜନ୍ମ ଉତ୍ସବ। ତ ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକି ବାହାରିକି ଗଲୁଣି ସ୍କୁଲକୁ। ଦର୍ଶକ ବନ୍ଧୁ, ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଏଇ କାର୍ଯ୍ୟକ୍ରମକୁ।
ମ୍ୟାଡ଼ାମ, ମୁଁ ସାଣ୍ଡ ଲେଖିଛି।
ହଁ।
ଭାଷଣଟା।
ଭାଷଣ, ହଁ, ଭାଷଣ କହିବ ସବୁ। ଆଉ ଚାଲ ଚାଲ।
ସାଣ୍ଡ ଲେଖିଛି ମ୍ୟାଡ଼ାମ, ଏତିକି।
ଯେ ହେତିକି ତ ଯାଉନା, କେତେ ହେଉଛି ଦେଖ। ହେଲା, ଚାଲ ଚାଲ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଭାରତ ମାଆର ବୀର ସନ୍ତାନ, ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମ ଜୟନ୍ତୀ। ସୁବାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକସ୍ଥିତ ଓଡ଼ିଆ ବଜାରରେ 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ରବୀନ୍ଦ୍ରନାଥ ଠାକୁର ତାଙ୍କୁ ନେତାଜୀ ଭାବରେ ସମ୍ବୋଧନ କରିଥିଲେ। ବ୍ରିଟିଶ ଶାସନ ବିରୋଧରେ ଲଢ଼ିବା ପାଇଁ ସେ 1942 ମସିହାରେ 43,000 ସୈନିକଙ୍କ ସହିତ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଦୁଃଖର ବିଷୟ, ଏହି ମହାମାନବଙ୍କର ମୃତ୍ୟୁ ଦିବସ ଆଜି ବି ସନ୍ଦେହ ଘେରରେ। ଆଜିର ଏହି ପବିତ୍ର ଦିବସରେ ଏହି ମହାମାନବଙ୍କୁ ଶତକୋଟି ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସହପାଠୀଗଣ, ଆଜି ହେଉଛି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମଦିବସ। ସୁବାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897ରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ବୋଷ ଥିଲା। 1921 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଇଥିଲେ। ତାଙ୍କ ଜନ୍ମଦିନକୁ ଜାତୀୟ ପରାକ୍ରମ ଦିବସ ରୂପେ ପାଳନ କରାଯାଏ। କୁହାଯାଏ ଯେ 18 ଅଗଷ୍ଟ 1945ରେ ବିମାନ ଦୁର୍ଘଟଣାରେ ସୁବାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ହୋଇଥିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।"
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀଗଣ, ଆଜି ହେଉଛି ଜାନୁଆରୀ ମାସ 23 ତାରିଖ, ପବିତ୍ର ନେତାଜୀ ଜୟନ୍ତୀ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓ ଚାକିରି କରିବାକୁ ମନା କରିଦେଲେ, କାରଣ ସେ ଭାରତବର୍ଷରେ ହେଉଥିବା ଅତ୍ୟାଚାରକୁ ବିରୋଧ କରିବାରେ ଲାଗିଲେ। ସେ ତାଙ୍କ ଜୀବନ ମୋଟ 11 ଥର କାରାବରଣ କରିଛନ୍ତି।
ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରିକା ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଭଉଣୀଗଣ। ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ସେମାନେ ଆଜାଦ ହିନ୍ଦ ଫୌଜ ନାମକ ଏକ ସୈନ୍ୟବାହିନୀ ଗଢ଼ିଲେ। ସୈନ୍ୟବାହିନୀଙ୍କୁ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ଉଦ୍ବୁଦ୍ଧ କଲେ। ସେ ସବୁବେଳେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜି ସ୍ୱାଧୀନତା ଭାରତର ଇତିହାସରେ ନିଜର ତ୍ୟାଗପୂତ ଜୀବନ, କର୍ମନିଷ୍ଠା ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ରୂପେ ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ସ୍ମରଣୀୟ ହୋଇ ରହିଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନେତାଜୀ ସୁବାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଦିନ କଟକ ସହରର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 23 ତାରିଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ମୁଁ ଆଜି ତାଙ୍କ ବିଷୟରେ କିଛି କହିବାକୁ ଯାଉଛି। ନେତାଜୀ ସୁବାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜାନକୀନାଥ ବୋଷ ଓ ମା ପ୍ରଭାବତୀ ଦେବୀ। ସେ ଛୋଟବେଳୁ ଜଣେ ପ୍ରତିଭାଶାଳୀ ଓ ଦକ୍ଷ ଛାତ୍ର ଥିଲେ। ସେ ଲଣ୍ଡନରେ ଅନୁଷ୍ଠିତ ICS ପରୀକ୍ଷାର ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସେ ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶମାନଙ୍କ ଦ୍ୱାରା ଅନେକ ଥର ଗିରଫ ହୋଇଥିଲେ। ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" 1945 ମସିହା ଅଗଷ୍ଟ 18 ତାରିଖ ଦିନ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଥିଲା। ସେ ଜଣେ ଭାରତ ମାତାର ଯୋଦ୍ଧା ପୁତ୍ର ଥିଲେ। ତାଙ୍କୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଏହି ଜୟନ୍ତୀ ପାଳନ କରୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ଅନେକ ଥର ଜେଲ ମଧ୍ୟ ଯାଇଥିଲେ। ସବୁଆଡ଼େ ଶୁଭୁଥାଏ ଦିଲ୍ଲୀ ଚାଲୋ ଏବଂ ତାଙ୍କର ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ବକ୍ତବ୍ୟ ଶେଷ କରୁଛି। ଜୟ
ସେ 1941 ମସିହାର ଛଦ୍ମବେଶରେ ଭାରତରୁ ଜର୍ମାନୀ ଚାଲିଯାଇଥିଲେ ଓ ସେଠାରେ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏହାପରେ ସେ ଫୌଜମାନଙ୍କୁ ଦିଲ୍ଲୀ ଚଲୋ ଡାକରା ଦେଇ ଭାରତ ଅଭିମୁଖେ ଯାତ୍ରା କରିଥିଲେ। 1945 ମସିହା ଅଗଷ୍ଟ 18 ତାରିଖରେ ସେ ଟୋକିଓ ଅଭିମୁଖେ ବିମାନରେ ଯାତ୍ରା କରୁଥିବା ବେଳେ ବିମାନଟି ଦୁର୍ଘଟଣା ହୋଇଥିଲା ଓ ସେ ସେଥିରେ ମୃତ୍ୟୁବରଣ କରିଥିଲେ ବୋଲି ଜଣାଯାଏ।
ବିମାନରେ।
କିନ୍ତୁ ତାଙ୍କ ମୃତ୍ୟୁ ଏବେ ବି ରହସ୍ୟାବୃତ ହୋଇ ରହିଛି। ନେତାଜୀଙ୍କ ସାହସ ବୀରତ୍ୱର ଗାଥା ଥିଲା ଅତୁଳନୀୟ। ନେତାଜୀ ଇଂରେଜମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଦେଶବାସୀଙ୍କୁ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି କଥା। ଜୟ ହିନ୍ଦ।
सुभाष चंद्र बोस की जय। सुभाष चंद्र बोस की जय। सुभाष चंद्र बोस की जय।
ଏକାଠି ହେଇଛୁ ନେତାଜୀ ଜୟନ୍ତୀ ପାଳନ କରିବା ପାଇଁ। ତା ସହିତ ପ୍ରଥମରେ ତୁମକୁ ମୁଁ କହିଥିଲି ଯେ ଆମର ଓଡ଼ିଶାର ଆଉ ଜଣେ ବରପୁତ୍ର ସୁରେନ୍ଦ୍ର ସାଏ, ସିଏ ମଧ୍ୟ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ। ହେଲେ ଗୋଟେ ଜିନିଷ ଜାଣିଥିବ, ପାଠ ବତାଏ ବାଟ। ଯାହାର ଜୟନ୍ତୀ ସବୁ ଆମେ ପାଳନ କରୁଛନ୍ତି, ତମେ ଆଉ 2 ଦିନ ଗଲେ ସାଧାରଣତନ୍ତ୍ର ଦିବସ ପାଳନ କରିବା, ବିଭିନ୍ନ ନେତାମାନଙ୍କର ତମେ ସବୁ ଜୟଧ୍ୱନି କରିବ। ସେଇଟା କାହିଁକି କରାହେଉଛି? ଯେ ସେମାନେ ଦେଶ ପାଇଁ କିଛି କରିଛନ୍ତି। ତେଣୁ ମହାତ୍ମା କାହାକୁ କୁହାଯାଏ? ଯିଏ ଅନ୍ୟ ପାଇଁ ଚିନ୍ତା କରେ। ଆମେ ତ ଯେଉଁ ଦିନରୁ ହେଲାଣି ପୃଥିବୀ ସୃଷ୍ଟି ହେଲାଣି, କେତେ ଲୋକ ଜନ୍ମ ହେଇଛନ୍ତି, ମରି ଯାଇଛନ୍ତି, କିନ୍ତୁ ଅମର କିଏ ରହେ? ଯିଏ ଦେଶ ପାଇଁ, ଜାତି ପାଇଁ କାମ କରିଥାଏ, ତାର କଥା ହିଁ ଆମେ ମନେ ରଖିଥାଉ। ତମେ କହୁଛ ଯେ ନେତାଜୀ କେମିତି ମଲେ, ସେଇଟା ଗୋଟେ ରହସ୍ୟ ହେଇଯାଇଛି। କିନ୍ତୁ ତଥାପି ତାଙ୍କ ବିଷୟରେ ତମମାନଙ୍କୁ ଜଣାଇବା ପାଇଁ ବା ଦେଶ ପାଳନ କରୁଛି ନେତାଜୀ ଜୟନ୍ତୀ। ତମମାନେ କହୁଥିଲ ଯେ ତାଙ୍କର 125ତମ ଜୟନ୍ତୀ ପାଳନ ହେଉଛି, ମାନେ 125 ବର୍ଷ ହେଲାଣି ସେ ମରିଗଲାଣି, ତଥାପି ଆମେ ତାଙ୍କୁ ମନେ ରଖିଛୁ। କାହିଁକି? ସିଏ ଆମ ଦେଶ ପରାଧୀନ ଥିଲା, ଇଂରେଜମାନଙ୍କ ଅଧୀନରେ ଆମେ ପ୍ରାୟ 200 ବର୍ଷ ରହିଲେ। ସେଇଠୁ ମୁକ୍ତି ପାଇବା ପରେ ଯେଉଁ ଆମର 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ଏ ସ୍ୱାଧୀନତା ପଛରେ ଅନେକ ବୀର, ଅନେକ ମହାତ୍ମା ବଳିଦାନ ଦେଇଛନ୍ତି ଏବଂ ତାଙ୍କର ବଳିଦାନର ଫଳସ୍ୱରୂପ ଆମେ ଆଜି ସ୍ୱାଧୀନ। ତେଣୁ ଯେତେ ତୁମେ ନେତାମାନଙ୍କର ନାଁ କୁହ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ଏମିତି ଯାହାର ବି କୁହ, ସମସ୍ତେ ଥିଲେ ଉଚ୍ଚ ଶିକ୍ଷିତ, କେହି ଅଶିକ୍ଷିତ ନଥିଲେ। ତେଣୁ ପ୍ରଥମ କଥା ହେଲା ଯେ ଆମେ ମନ ଲଗାଇ ପାଠ ପଢ଼ିବା। ତାହେଲେ ପାଠ ପଢ଼ିଲେ ଯାଇକି ଆମକୁ ବୁଦ୍ଧି ଆସିବ। ଯଦିଓ ଆମେ ରାମ ଆସିକି ଟିକେ କହିଲା, ଆମକୁ ଟିକେ ଏଣ୍ଟରଟେନ୍ କଲା, ତଥାପି ସିଏ ତାର ତ ଅବଶ୍ୟ ଟିକେ ଅସୁବିଧା ଅଛି, ତାର ଆଖିକୁ ଦେଖାଯାଏ ନାହିଁ, ତଥାପି ସିଏ ଗୋଟେ ସାହସ କରିକି ଆସିକି ଏଠି କହିଲା, କହିଲା କି ନାହିଁ? ଆଉ କିଛି ଜଣ ଆମେ ସାହସ କଲେ ନାହିଁ। ତେଣୁ ପ୍ରଥମ କଥା ହେଲା ପାଠ। ପାଠ ପଢ଼ିଲେ ବାଟ ଦେଖାଯିବ, ବୁଦ୍ଧି ଆସିବ। ତାପରେ ଆସିଲା ସାହସ। ଆଉ ଗୋଟେ ଜିନିଷ ହେଲା ଧୈର୍ଯ୍ୟ। ମାନେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ତମେ କହୁଛ, ତେଣୁ ଅକଥନୀୟ ଅତ୍ୟାଚାର କରିଛନ୍ତି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ତାଙ୍କର ଫଳ ଆମେ ଭୋଗ କରୁଛୁ। ଆମେ ଆଜି ସ୍ୱାଧୀନ, ଆମେ ନିଜର ଇଚ୍ଛାରେ ପରିଚାଳିତ, ଆମକୁ କେହି ଅର୍ଡ଼ର ଦେବାର ଲାଗି ନାହିଁ। ଆମେ ନିଜର କାମ ନିଜର ଇଚ୍ଛାରେ କରୁଛୁ। ଆମର ଦେଶ ସାଧାରଣତନ୍ତ୍ର ବା ଗଣତନ୍ତ୍ର ହେଇଯାଇଛି, ତେଣୁ ସମସ୍ତଙ୍କର ସ୍ୱାଧୀନ ମତ ଦେବାର ଅଧିକାର ଅଛି ଏବଂ ସ୍ୱାଧୀନ ଭାବରେ ଚଳପ୍ରଚଳ କରିବା, ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଏଇ ଅଧିକାର 1947 ମସିହା ଆଗରୁ ନଥିଲା। ତାର ଆଗରୁ ଆମେ ରାଜାମାନଙ୍କ ଦ୍ୱାରା ନିଷ୍ପେଷିତ ହେଉଥିଲେ। ତାପରେ ଆସିଲେ ଇଂରେଜମାନେ, ଇଂରେଜମାନେ ରାଜାମାନଙ୍କ ଠାରୁ ମଧ୍ୟ ବଢ଼ିଗଲେ ଓ ଆମର ଭାରତକୁ ପୁରା ଲୁଣ୍ଠନ କରିକିରି ସେମାନେ ନେଇକିରି ଇଂଲଣ୍ଡଟାକୁ ପୁରା ଧନୀ ଦେଶ କରିଥିଲେ, ଯେହେତୁ ସେମାନେ ବାଣିଜ୍ୟ କରବାର୍ ଲାଗି ଆସିଥିଲେ। ତେଣୁ ଆମର ଲୋକମାନଙ୍କୁ ଦବେଇକିରି ବା ଅତ୍ୟାଚାର ଭିତରେ ଯେ ତାଙ୍କର ସ୍ୱରକୁ ଯେପରି ଉପରକୁ ଆସିବ ନାହିଁ, ସେଇ ଚେଷ୍ଟାଟି ସେମାନେ ସବୁବେଳେ କରୁଥିଲେ। ତେଣୁ ଯେଉଁଟା ତୁମର ମତ ଥିବ, ସ୍ୱାଧୀନ ଭାବରେ, ନିର୍ଭୀକ ଭାବରେ ତାକୁ ତୁମେ ରଖିବ ଏବଂ ଯଦି ପାଠ ଠିକ୍ ଭାବରେ ପଢ଼ିବ, ତାହେଲେ ଯାଇକି ତୁମେ କିଛି ହେଇପାରିବ ଏବଂ ଦେଶ ଜାତିର ନାଁ ରଖିପାରିବ। ଆଉ ଯଦି ଆମେ କେବଳ ଆସିକିରି ହାଜରା ପକାଇ ଦେଇକିରି କ'ଣ ପାଠ ପଢ଼ାଗଲା ତା ବାବଦରେ ଆମେ କିଛି ମୁଣ୍ଡକୁ ନେବା ନାହିଁ, ତାହେଲେ ଆମେ ବଡ଼ ମଣିଷ ହେଇପାରିବା। ଗୋଟେ ଜିନିଷ ହେଲା ଯେ।
ସମସ୍ତେ ବଡ଼ ହେଇପାରିବେ ନାହିଁ। ଯେଉଁ କଥାଟା ତମକୁ କହୁଥିଲି ଯେ କେତେ କୋଟି ଲୋକ ଜନ୍ମ ହେଇଛନ୍ତି, ମରିସାରିଛନ୍ତି, ସମସ୍ତଙ୍କୁ ଆମେ ମନେ ରଖିଛନ୍ତି କି ନାଇଁ? କିନ୍ତୁ ବଡ଼ ହେବା ପଛରେ ଦୌଡ଼ିବାରେ କୌଣସି ଅବସାଦ ନାହିଁ। We can not be great, but there is no harm for running after greatness. ନା, ବଡ଼ ହେବା ପାଇଁ ଆମେ ଯଦି ଚେଷ୍ଟା କରିବା, ତାହେଲେ ସେଥିରେ କିଛି ଭୁଲ ନାହିଁ। ତେଣୁ ସବୁବେଳେ ଉଚ୍ଚାକାଂକ୍ଷୀ ହେବା ଆଉ ସୀମିତ ରହିବା ନାହିଁ। କ'ଣ ହେଇଥିଲା ନ ହେଇଥିଲା ସିଏ ଅଲଗା କଥା। ତେଣୁ ଯେଭଳିଆ ଆଗକୁ ଆମେ ଭଲ କରିପାରିବା, ଯେତିକି ଯେଉଁଥିରେ ଯେଉଁ କ୍ଷେତ୍ରରେ ଯାହାର ଅଛି, କିଏ ଖେଳରେ ଅଛି, କିଏ ପାଠରେ ଅଛି, କିଏ ନାଚରେ ଅଛି, କିଏ ଗୀତରେ ଅଛି। ତେଣୁ ସେ ଯେଉଁ ଆବ୍ରାହମ ଲିଙ୍କନ ଯେଉଁ କହିଥିଲେ, ଯେଉଁ କାମ କରୁଛ ସେଥିରେ ଭଲ ଭାବରେ କରିବା ପାଇଁ ଚେଷ୍ଟା କର। ବୁଝିହେଲା? ହଁ କି ନାଇଁ ହେଲା? ତେଣୁ କାହା ପ୍ରତି ଦୃଷ୍ଟି ଦେବ? ପାଠ। ପାଠ ହେଉଛି ମୂଳ। ପାଠ ନହେଲେ କିଛି ହେବ ନାହିଁ। ମହାତ୍ମା ଗାନ୍ଧୀ ଜଣେ ବଡ଼ ଓକିଲ ଥିଲେ। ନେତାଜୀ ସୁଭାଷ ବୋଷ, ତମେ କହୁଛ ICS, Indian civil ସର୍ଭିସରେ ପାସ୍ କରିଥିଲେ। ଆଉ ମହାତ୍ମା ଗାନ୍ଧୀ ଆଉ ସୁଭାଷ ବୋଷଙ୍କ ଭିତରେ ଯେଉଁ କହୁଥିଲ ଯେ ମତଭେଦ ହେଉଥିଲା, କାହିଁକି? ଜଣଙ୍କର ପଥ ଥିଲା ହିଂସା, ଆଉ ଜଣଙ୍କର ପଥ ଥିଲା ଅହିଂସା। ମହାତ୍ମା ଗାନ୍ଧୀ ଜାଣିଥିଲେ ଯେ ଭାରତୀୟମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ, ସେତିକି ଅସ୍ତ୍ରଶସ୍ତ୍ର ନାହିଁ। ତେଣୁ ଭାରତୀୟମାନଙ୍କୁ ଅହିଂସା ପଥରେ ଯାଇକିରି ବିରୋଧ କରିକିରି, କେବଳ ଇଂରେଜମାନଙ୍କର ବିରୋଧ କରିକିରି ସ୍ୱାଧୀନତା ପାଇଁ ଚିନ୍ତା କରୁଥିଲେ। କିନ୍ତୁ ସୁଭାଷ ବୋଷ କହୁଥିଲେ ଯେ ଆମେ ସ୍ୱାଧୀନତାଟାକୁ ହାସଲ କରିବା। ସ୍ୱାଧୀନତା ହେଉଛି ଆମର ଜନ୍ମଗତ ଅଧିକାର। ଆମେ ଜନ୍ମ ହେଇଛୁ ସ୍ୱାଧୀନ ଭାବରେ, ତେଣୁ ତାକୁ ଆମେ ଜୋର ଜବରଦସ୍ତ ଛଡ଼େଇ ଆଣିବା। ସେଇଥିପାଇଁ ହିଁ ତାଙ୍କର ଦୁଇ ଜଣଙ୍କର ଭିତରେ ମତଭେଦ ହେଇଥିଲା, ହିଂସା ଆଉ ଅହିଂସା। ସୁଭାଷ ବୋଷ କହୁଥିଲେ ଯୁଦ୍ଧ କରିକି ସ୍ୱାଧୀନତା ନେବା, ମହାତ୍ମା ଗାନ୍ଧୀ କହୁଥିଲେ ଅହିଂସା ମାର୍ଗରେ ସ୍ୱାଧୀନତା ପ୍ରାପ୍ତ କରିବା। ଏତିକି କେବଳ ମତଭେଦ ଥିଲା। ତେଣୁ ଭାରତୀୟ ଜାତୀୟ କଂଗ୍ରେସରୁ ସେ ଇସ୍ତଫା ଦେଇ ଦେଇଥିଲେ। ଆଉ ଯେଉଁ ଆମର ସୁରେନ୍ଦ୍ର ସାଏ, ସେ ଆମର ଏଇ ପାଖ ସମ୍ବଲପୁର ଜିଲ୍ଲାର ଥିଲେ। ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ। ଯାହା ବି ହଉ, ପିଲାମାନେ ବି କହିଲ, ଏକାଠି ହେଲ, ତାଙ୍କର ବାବଦରେ କିଛି ଜାଣିଲ। ସବୁବେଳେ ଜାଣିବା ଲାଗି ଚେଷ୍ଟା କରିବ। ଏବଂ କେବଳ ଏଇ ଦିନ ଆମେ ନେତାଜୀଙ୍କ ବାବଦରେ ବା ସୁରେନ୍ଦ୍ର ସାଏ ବାବଦରେ ବା ମହାତ୍ମା ଗାନ୍ଧୀ ବାବଦରେ କିଛି ଜାଣିକିରି ଯଦି ଚୁପ୍ ରହିଯିବା, ତାହେଲେ ଏଇ ପାଳନର କିଛି ସାର୍ଥକତା ରହିବ ନାହିଁ। ଆମେ ସବୁଦିନ ସେଇ ଜିନିଷ ମନେ ରଖିବା ଯେ ଆମେ ଉଚ୍ଚ ହେବା ପାଇଁ ଆଶା କରିବା ଏବଂ ତାର ମୂଳ ହେଲା ପାଠ। ତେଣୁ ଯଦି ଭଲ ପାଠ ପଢ଼ିବ, ତାହେଲେ ଭଲ ମଣିଷ ହେବ। ଯେଉଁମାନେ ଆଜି ଆମର ନରେନ୍ଦ୍ର ମୋଦି କି ଆମର ଯେଉଁ ଓଡ଼ିଶାର ଦ୍ରୌପଦୀ ମୁର୍ମୁ, ଏଇ ସିଏ ବି ମାନେ ବି ଜଣେ ଜଣେ ମଣିଷ, ହଁ କି ନାହିଁ? ଏଇ ଯେଉଁ ତମର ମମତା ଦିଦି ଆଗରେ ବସିଛନ୍ତି, ସିଏ ବି ଦିନେ ସମିତି ସଭ୍ୟ ଥିଲେ ଆମର ଏଇ ଅଞ୍ଚଳର ଏବଂ ତାଙ୍କର ଆମର ଅଞ୍ଚଳ ପାଇଁ ମଧ୍ୟ ଅବଦାନ ଅଛି। ତେଣୁ ତମର ଭିତରୁ କିଏ ପ୍ରଧାନମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ, କିଏ ରାଷ୍ଟ୍ରପତି କାହିଁକି ହେବ ନାହିଁ? ଯେଉଁ କଥା ତମକୁ ମୁଁ କହିଲି ଯେ ଆମେ ବଡ଼ ହେଇପାରିବା ନାହିଁ, କିନ୍ତୁ ବଡ଼ ହେବା ପଛରେ ଦୌଡ଼ିବାରେ କୌଣସି କ୍ଷତି ନାହିଁ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରେ ଏଇ ଜିନିଷ ମନେ ରଖିବ ଏବଂ ନିଜ ଜୀବନରେ ପ୍ରୟୋଗ କରିବ। ବିସ୍କୁଟଟି ଅଣା ହେଇଛି। ଇଏ ଗୁରୁବାର ଦିନ ତମର ସାଧାରଣତନ୍ତ୍ର ଦିବସ ବି ଅଛି ଆଉ ସରସ୍ୱତୀ ପୂଜା ବି।